ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମିଷ୍ଟ୍ରି ଅଡ଼ୁଆ ସୂତାରେ ଗୁଡ଼େଇ ଦେବା ସହିତ ପ୍ରତ୍ୟେକ ଦିନ ନୂଆ ନୂଆ ଷ୍ଟୋରି ସାମ୍ନାକୁ ଆସୁଛି। ଏସବୁ ଭିତରେ ସାମ୍ନାକୁ ଆସିଛନ୍ତି ଗାଡ଼ି ଡ୍ରାଇଭର। ଇଏ ହେଉଛନ୍ତି ସେହି ଗାଡ଼ି ଡ୍ରାଇଭର, ଯିଏକି ବିଦ୍ୟା ଭାରତୀଙ୍କୁ ତାଙ୍କ ବଲାଙ୍ଗୀର ପାର୍ଟିରୁ ଆଣିବାକୁ ଯାଇଥିଲେ। ଏପ୍ରିଲ 13 ତାରିଖ ଦିନ ଏହି ଡ୍ରାଇଭର ବିଦ୍ୟା ଭାରତୀଙ୍କ ବାପା ଏବଂ ମାଆକୁ ନେଇ ବଲାଙ୍ଗୀର ମଧ୍ୟ ଯାଇଥିଲେ। ସେଠାରୁ ବିଦ୍ୟା ଭାରତୀ ଏବଂ ତାଙ୍କ ସ୍ୱାମୀ ସୌମ୍ୟରଞ୍ଜନଙ୍କୁ ସାଙ୍ଗରେ ନେଇ ଫେରିଥିଲେ ବିଦ୍ୟା ଭାରତୀଙ୍କ ବାପା ଘର ଗୌଡ଼ ଗାଁକୁ। ତେବେ ଗାଡ଼ି ଭିତରେ ସେଭଳି କୌଣସି କଥାବାର୍ତ୍ତା ହୋଇନଥିବା ବେଳେ ସମସ୍ତେ ବେଶ୍ ଖୁସି ଥିଲେ ବୋଲି କହିଛନ୍ତି ଡ୍ରାଇଭର। ଅନ୍ୟପଟେ ଏପ୍ରିଲ 13ରେ ବଲାଙ୍ଗୀରରୁ ଆସିବା ପରେ ଗୌଡ଼ ଗାଁରେ 6ରୁ 7 ଦିନ ରହିବା ପରେ 22 ତାରିଖ ସୁଦଶା ବ୍ରତ ପୂର୍ବ ଦିନ ପୁଣି ଉକ୍ତ ଡ୍ରାଇଭର ନିଜେ ସୌମ୍ୟ ଏବଂ ବିଦ୍ୟାଭାରତୀଙ୍କୁ ଗାଡ଼ିରେ ନେଇ ପାରଳାଖେମୁଣ୍ଡି ସ୍ଥିତ ତାଙ୍କ କ୍ୱାର୍ଟରକୁ ଯାଇଥିଲେ। ସେଠାରେ ଉଭୟଙ୍କୁ ଛାଡ଼ିଥିବା ବେଳେ ଉକ୍ତ ଦିନ ରାତିରେ ଏହି ଡ୍ରାଇଭରଙ୍କୁ କ୍ୱାର୍ଟରରେ ରହିଯିବାକୁ କହିଥିଲେ ସୌମ୍ୟ। ହେଲେ ସୌମ୍ୟ ଏବଂ ବିଦ୍ୟାଭାରତୀ ପାରଳାଖେମୁଣ୍ଡି ଯିବା ସମୟରେ ଉଭୟ ମଧ୍ୟରେ ଭଲ ସମ୍ପର୍କ ଥିବା କହିଛନ୍ତି ଡ୍ରାଇଭର।
ହଁ, ଯାଇଥିଲି ବଲାଙ୍ଗୀର ଆଣିବାକୁ ଯାଇଥିଲି ତାଙ୍କ ଝିଅ ଜ୍ୱାଇଁକି, ପୁଣି ପାରଳାଖେମୁଣ୍ଡି ଛାଡ଼ିବାକୁ ଯାଇଥିଲି। ବଲାଙ୍ଗୀର ଯାଇଥିଲେ, ତାଙ୍କ ବାପା ମା ଯାଇଥିଲେ। ସେ ଆସିଲେ 3-4 ମାସ ଖଣ୍ଡେ ହେଇଗଲା, 3 ମାସ ପରେ ହେବ। ନେଇକି ଆସିଲି ସେଠୁ, ଆଣିକି ପୁଣି ଏଠି ତାଙ୍କ ଘରେ ଛାଡ଼ିଥିଲି। ଛାଡ଼ିଲା ପରେ ପୁଣି 5-6 ଦିନ ଏଠି ରହିଥିଲେ। ରହିଲା ପରେ ସେ ସୁଦଶା ବ୍ରତ ଗୁରୁବାର ଥିଲା ବୋଧେ, ତା ପୂର୍ବରୁ ରାତି 3ଟା ବେଳକୁ ନେଇକି ପୁଣି ଛାଡ଼ି ଯାଇଥିଲି ପାରଳାଖେମୁଣ୍ଡିରେ।
କାହାକୁ ନେଇକି ଯାଇଥିଲେ ଛାଡ଼ିବାକୁ?
ସେ ଝିଅ ଜ୍ୱାଇଁ 2 ଜଣ ଯାଇଥିଲେ।
ଆଚ୍ଛା, ସେଇଠି ଝିଅ ଜ୍ୱାଇଁ ଭିତରେ ସମ୍ପର୍କ କେମିତି କ'ଣ ଦେଖୁଥିଲେ? ଏତେ ଲମ୍ବା ରାସ୍ତାରେ ଆପଣ ଗାଡ଼ି ଯାଉଥିଲେ?
ନା, ବହୁତ ଭଲ। ତାଙ୍କ ଝିଅ ଜ୍ୱାଇଁ ଭିତରେ ବହୁତ ଭଲ। ସେମାନେ ପଚାରି ବହୁତ ଭଲ ସମ୍ପର୍କ ତାଙ୍କର, ଭଲ ହସ ଖୁସିରେ ଯାଇଥିଲେ, ଯାଇକି ଛାଡ଼ିକି ଆସିଥିଲେ। କିଛି ସେମିତି ପାଇନି ମୁଁ।
ଆସିଲା ବେଳେ ଏମିତି କିଛି କଥା ଶୁଣିଛନ୍ତି କି ଦୁଇ ଜଣଙ୍କ ଭିତରେ ଝଗଡ଼ା ପାଟି ହେବା, ଇଏ ହେବା, ସେ ହେବା?
ନା।
ଏମିତି କିଛି
ନା, ଜଣେ ବହୁତ ଭଲ, ମୁଁ ବହୁତ ବଢ଼ିଆ ଲୋକ, ବହୁତ ଭଲ ଥିଲେ। ଯାଇ ଛାଡ଼ିକି ଆସିଲା ପରେ ସେ ରହିବାକୁ କହୁଥିଲେ। ମୁଁ କହିଲି ନା, ମୁଁ ପଳେଇବି। ନା, ବ୍ୟବସ୍ଥା କରି ରହିଯାଅ, କାଲି ଭୋର ଯିବ, ଏତେ ବାଟ ଆସିଲୁଣି। ମୁଁ ନା, ପଳେଇବି, ମୋର ସକାଳେ କାମ ଅଛି।
ସେଠି ଆପଣ ପହଞ୍ଚିଲା ପରେ ବଲାଙ୍ଗୀରରେ ଆଉ କୌଣସି ଅଧିକାରୀକୁ ଆପଣ ଦେଖିଥିଲେ ତାଙ୍କ ରୁମକୁ ଆସିବା?
ନା।
ଆଉ କେହି ନଥିଲେ?
ବଲାଙ୍ଗୀର ନୁହେଁ, ତାଙ୍କର ଗୋଟେ ପାରଳାଖେମୁଣ୍ଡି।
ପାରଳାଖେମୁଣ୍ଡିରେ ପହଞ୍ଚିଲା?
ନା।
କେହି ନଥିଲେ?
ନା, କ୍ୱାର୍ଟରରେ କେହି ନଥିଲେ। ଏବଂ ଇଏ ପହଞ୍ଚିଲା ପରେ ମୁଁ ଜିନିଷପତ୍ର ଓହ୍ଲେଇ ସାରିଲା ପରେ ପୁଣି ଆସିଲି ଆରାମସେ, ଆଉ କେହି ନଥିଲେ ସେଠି।
ଆଚ୍ଛା, ସୌମ୍ୟଙ୍କ ସହିତ ଝିଅ ବାପା ମାଙ୍କର କିଛି ଯୁକ୍ତିତର୍କ କିମ୍ବା ଇଏ ଆସିଲା?
ନା, କୌଣସି ଯୁକ୍ତିତର୍କ ନାହିଁ। ଭଲରେ ଆସିଛନ୍ତି, ଭଲରେ ଆସିଲେ। ଆଣିଥିଲି ଯେଉଁ ବଲାଙ୍ଗୀର, ବହୁତ ଭଲରେ ଆସିଥିଲେ, କିଛି ଅସୁବିଧା।
ଦିନ ଯେତିକି ଗଡ଼ୁଛି, ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ ନୂଆ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଛି। ତେବେ କେବେ ହେବ ଘଟଣାର ପର୍ଦ୍ଦାଫାଶ, ତାହାକୁ ରହିଲା ଅପେକ୍ଷା। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।